ନମସ୍କାର ଦର୍ଶକ ବନ୍ଧୁ, ଆର୍ ଆର୍ ଓଡ଼ିଆ ଭକ୍ତି ଚ୍ୟାନେଲରେ ମୁଁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଆମେ ଜାଣିବା ଗରୁଡ଼ ପୁରାଣର ଭାଗ ଦ୍ୱିତୀୟ ବିଷୟରେ, କେଉଁ କେଉଁ କର୍ମ ଦ୍ୱାରା ଜୀବ କେଉଁ କେଉଁ ଯୋନିକୁ ପ୍ରାପ୍ତ ହୁଏ। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖୁଛି, ଭିଡ଼ିଓଟି ସମ୍ପୂର୍ଣ୍ଣ ଭାବରେ ଦେଖନ୍ତୁ ଏବଂ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଭୁଲଟି କେଉଁଠି ରହିଲା। କର୍ମ ଅନୁସାରେ ମନୁଷ୍ୟକୁ ତିନି ଭାଗରେ ବିଭକ୍ତ କରାଯାଇଛି: ଶ୍ଵେତାଗୁଣୀ, ରଜୋଗୁଣୀ ଓ ତମଗୁଣୀ। ଶ୍ଵେତାଗୁଣୀ ଲୋକମାନେ ଦେବଯୋନିକୁ ପ୍ରାପ୍ତ ହୁଅନ୍ତି, ରଜଗୁଣ ଲୋକମାନେ ମନୁଷ୍ୟ ଯୋନିକୁ ପ୍ରାପ୍ତ ହୁଅନ୍ତି ଓ ତମଗୁଣୀ ଲୋକମାନେ ମନୁଷ୍ୟଠାରୁ ହୀନ ଯୋନିରେ ଜନ୍ମ ନିଅନ୍ତି। ଭଗବାନ ମତରେ ସମାଜରେ ଯେଉଁମାନେ ବ୍ରହ୍ମହତ୍ୟା କରନ୍ତି, ସେହିମାନେ ପରବର୍ତ୍ତୀ ଜନ୍ମରେ କୁକୁର, ଘୁଷୁରୀ, ଗଧ, ଚାଣ୍ଡାଳ ଆଦି ଯୋନିରେ ଜନ୍ମ ନିଅନ୍ତି। ଏବଂ ବ୍ରାହ୍ମଣ ହୋଇ ଯଦି ମଦ୍ୟପାନ ଓ ମାଂସ ଭକ୍ଷଣ କରେ, ତେବେ ସେ ପରବର୍ତ୍ତୀ ଜନ୍ମରେ କୃମି, କୀଟପତଙ୍ଗ ଓ ଘାତକ ଯୋନିରେ ଜନ୍ମ ନିଏ। ଯେଉଁମାନେ ନିଜର ଗୁରୁପତ୍ନୀ ହରଣ କରନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ ତୃଣ, ଗୁଳ୍ମ, ଲତା ଆଦି ସ୍ଥାବର ଯୋନିରେ 100 କୋଟିର ଜନ୍ମ ନେଇ ଦୁଃଖ ପାଆନ୍ତି। ଅଭକ୍ଷ୍ୟ ଭକ୍ଷଣ, ଯାହା ଶାସ୍ତ୍ର ବିରୁଦ୍ଧରେ ଖାଦ୍ୟ, ଯଥା ପଶୁମାନଙ୍କର ମାଛ, ମାଂସ, ଅଣ୍ଡା ଆଦି, ମଦ ଯେଉଁମାନେ ଖାଆନ୍ତି, ସେମାନେ ପରବର୍ତ୍ତୀ ଜନ୍ମରେ କୃମି ହୋଇ ମଳରେ ବାସ କରନ୍ତି। ତ ଦର୍ଶକ ବନ୍ଧୁ, ଭିଡ଼ିଓଟି କେମିତି ଲାଗିଲା ଆମକୁ କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ, ଯେମିତି ସର୍ବପ୍ରଥମେ ଆମର ନୋଟିଫିକେସନ୍ ଆପଣଙ୍କ ପାଖରେ ପହଞ୍ଚି ଯାଇପାରିବ।